ନମସ୍କାର। ଆସନ୍ତୁ ଆଜି ଗୋଟେ ସବସ୍କ୍ରାଇବରଙ୍କ ଅନୁରୋଧର ରେସିପି ପ୍ରସ୍ତୁତ କରିବା। ସେହି ସବସ୍କ୍ରାଇବର ହେଉଛନ୍ତି ଏସ୍ ଗୌରବ କୁମାର। ତାଙ୍କ ଠିକଣା ତ ଜଣା ନାହିଁ, କିନ୍ତୁ ତାଙ୍କର ଅନୁରୋଧର ରେସିପି ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଗୌରବ ଭାଇ, ଆପଣଙ୍କୁ ଟିକେ କ୍ଷମା ମାଗି ନେଉଛି। ଆପଣ ତ ଅନେକ ଦିନ ହେଲାଣି ଅନୁରୋଧ କରିଛନ୍ତି। ଆପଣ ବହୁତ ପ୍ରକାର ରେସିପି ଯେମିତି ମସରୁମ ମସଲା, ଚିକେନ କରି, ମଟନ କରି ଏମିତି ବହୁତ ପ୍ରକାର ବନେଇବାକୁ ଅନୁରୋଧ କରିଛନ୍ତି। ତା ଭିତରେ ଅଛି ଗୋଟିଏ ପନିର କରି ମଧ୍ୟ। କାର୍ଯ୍ୟ ବ୍ୟସ୍ତତା ଭିତରେ ଅନେକ ଡେରି ହେଇଗଲା, ସେଥିପାଇଁ ଟିକେ କ୍ଷମା ମାଗୁଛି। ତେବେ ଆସନ୍ତୁ ଆଜି ଆପଣଙ୍କ ଅନୁରୋଧର ରେସିପି ପନିର କରି ପ୍ରସ୍ତୁତ କରିବା। ସିମ୍ପଲ ସା ପନିର କରି, ଘରୋଇ ତରକାରୀ, କିନ୍ତୁ ଟେଷ୍ଟ ରେସଟୁରାଣ୍ଟ ଭଳିଆ। ସେଥିପାଇଁ ଦେଖନ୍ତୁ, 500 ଗ୍ରାମ ପନିର ଅଛି। ପ୍ରଥମେ ଆସନ୍ତୁ ପନିରକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଏମିତି ଆପଣ ପନିରର କ୍ୟୁବ୍ କାଟି ଦିଅନ୍ତୁ। ଆପଣ ଚାହିଁଲେ ଟିକେ ବଡ଼ ସାନ ବି କରିପାରନ୍ତି। ଏସବୁ ପନିର କ୍ୟୁବ୍ କଟା ହେଇଗଲା। ଆପଣ ଚାହିଁଲେ ପନିରକୁ ତେଲ ବା ଘିଅରେ ଫ୍ରାଏ କରିପାରନ୍ତି, କିନ୍ତୁ ଫ୍ରାଏ କଲେ ଟିକେ ପନିର ଟାଣୁଆ ହେଇଯାଏ, ଟିକେ ଚମରିଆ ଲାଗେ। ତ ମୁଁ ପ୍ରାୟ ପନିରକୁ ଫ୍ରାଏ କରେନି, ପନିରକୁ କଞ୍ଚା କରେ। ତ ଆଜି ବି କଞ୍ଚା ହିଁ ବନେଇବି। ଏବେ ଆସନ୍ତୁ ପନିର ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ କଡ଼ାଇ ଗରମ କଲି। କଡ଼ାଇରେ ନେଇଯାଆନ୍ତୁ ଅଳ୍ପ ରିଫାଇନ୍ ଅଏଲ। ତେଲ ଗରମ ହୋଇଗଲେ ସେଥିରେ ନିଅନ୍ତୁ କିଛି କାଜୁ, କିଛି ଚାରମଗଜ ବି ମିଶେଇବା। ତା ସହିତ ମିଶାନ୍ତୁ କିଛି କାଟିକି ରଖିଥିବା କ୍ୟାପ୍ସିକମ୍। କାଜୁ ଆଉ ଚାରମଗଜକୁ ଟିକେ କାଢ଼ିଦବା, ଟିକେ ଅଧିକା ଭାଜି ହେଇଗଲାଣି। ଆଞ୍ଚ ଟିକେ ଗରମ ଥିଲା। ଆପଣ ଅଲଗା ବି ଭାଜି ପାରନ୍ତି, କିଛି ଅସୁବିଧା ନାହିଁ। କ୍ୟାପ୍ସିକମ୍ ବି ହେଇଗଲାଣି, ଅଳ୍ପ ଭାଜିବା ଦରକାର, ତାକୁ ବି କାଢ଼ିଦବା। ଏ ଦେଖନ୍ତୁ, କାଜୁ, ଚାରମଗଜ ଆଉ କ୍ୟାପ୍ସିକମ୍ ଭଜା ହେଇଗଲା। ଟିକେ ଥଣ୍ଡା ହଉ, ତାକୁ ଗ୍ରାଇଣ୍ଡ କରିବା। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇନ୍ ଅଏଲ। ତେଲ ଗରମ ହଉଛି। ତେଲ ଗରମ ହେଇଗଲେ ସେଥିରେ ଆମେ ଫ୍ରାଏ କରିବା କ୍ୟାପ୍ସିକମ୍। ଆଉ ଇଏ ଦେଖନ୍ତୁ, ପିଆଜକୁ କିଛି ଏମିତି ପାଖୁଡ଼ା କରିକି ରଖିଛି, ତାକୁ ଟିକେ ଫ୍ରାଏ କରିବା। ତେଲ ଗରମ ହେଇଗଲା, ଆସନ୍ତୁ ଆଡ୍ କରିବା କଟା କ୍ୟାପ୍ସିକମ୍ ଏବଂ ପାଖୁଡ଼ା କରିକି ରଖିଥିବା ପିଆଜ।
ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ହାଲକା ଭାଜି ହେଇଛି, ଆମେ ବେଶୀ ଭାଜିବାନି। ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆସନ୍ତୁ ସେମ୍ କଡ଼ାଇରେ ନେଇଯିବା କିଛି ଘିଅ। ଆପଣ ପନିରକୁ ତେଲ ବଦଳରେ ଯଦି ଘିଅରେ ରୋଷେଇ କରିବେ, ଟେଷ୍ଟ ବହୁତ ଭଲ ଆସିବ। ହେଇଗଲା 2 ଚାମଚ ଘିଅ। ଇଏ ଦେଖନ୍ତୁ, ଛୋଟ ଖଣ୍ଡେ 2 ଖଣ୍ଡ ଡାଲଚିନି, ଇଏ ଅଛି 2 4ଟି ଇଲାଇଚି, 2 4ଟି ଲବଙ୍ଗ, ଗୋଟେ ବଡ଼ ଇଲାଇଚି ଆଉ ଟିକେ ଜାୟତ୍ରୀ। ତେଜପତ୍ର 2ଟା ପକେଇବା। ଆସନ୍ତୁ କଟା ପିଆଜ ଆଡ୍ କରିଦେବା। ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଜା ହେଉଥାଉ, ଏପଟେ କ୍ୟାପ୍ସିକମ୍ ଆଉ କାଜୁ ଚାରମଗଜ ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଅଳ୍ପ ପାଣି ଦେଇକି ତାକୁ ବାଟି ଦିଅନ୍ତୁ। ଏ ଦେଖନ୍ତୁ, କ୍ୟାପ୍ସିକମ୍, କାଜୁ ଆଉ ଚାରମଗଜ ଗ୍ରାଇଣ୍ଡ ହେଇଗଲା। ଏପଟେ ପିଆଜ ଦେଖନ୍ତୁ, ପିଆଜ ବି ରେଡି, ଗୋଲ୍ଡେନ ବ୍ରାଉନ ହେଇଗଲା। ଆଉ ଅଧିକାକୁ ପିଆଜକୁ ଜଳେଇବା ନାହିଁ। ଏବେ ଆସନ୍ତୁ ମିଶେଇବା ଅଦା ପେଷ୍ଟ, 2 ଚାମଚ ଅଦା ପେଷ୍ଟ, ସେମିତି 2 ଚାମଚ ରସୁଣ ପେଷ୍ଟ। ଆସନ୍ତୁ ମିଶେଇବା ଏବେ କିଛି ଲଙ୍କାଗୁଣ୍ଡ। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ରାଗ ପସନ୍ଦ ଲଙ୍କା ଆଡ୍ କରନ୍ତୁ। ଇଏ ଗଲା 1 ଚାମଚ ଧନିଆ ପାଉଡର, 1 ଚାମଚ ଜିରା ପାଉଡର, 1 ଚାମଚ ସାହି ପନିର ପାଉଡର। ଟିକେ ପାଣି ଦେଇଦେବା। ପନିର ମସଲା ମାର୍କେଟରେ ମିଳିଯାଉଛି, ତେଣୁକରି ମାର୍କେଟରୁ ନେଇ ଆସିବେ। ଚପ୍ ଟମାଟୋ ଆଡ୍ କରିଦିଅନ୍ତୁ। କିଛି ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ଆସନ୍ତୁ ଯୋଉ କାଜୁ ବଟା ଆଉ କ୍ୟାପ୍ସିକମ୍ ବଟା ସବୁ ରଖିଛନ୍ତି ତାକୁ ଆଡ୍ କରିବା। ସୁନ୍ଦର ଗ୍ରେଭି ବନିଯିବ। କ୍ୟାପ୍ସିକମ୍ ଏଥିରେ ଆମେ ଅଳ୍ପ ବାଟିକି ପକେଇଲେ, ଆଉ କିଛି ଫ୍ରାଏ କରିକି ରଖିଛନ୍ତି ତାକୁ ବି ଆଡ୍ କରିବା। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଉ। ଦେଖନ୍ତୁ, ମସଲା ତେଲ ଛାଡ଼ିଦେଲାଣି।
ମାନେ ମସଲା ରେଡି ହେଇଗଲା। ଏବେ ଆସନ୍ତୁ ଆଡ୍ କରିଦେବା ଭାଜିକି ରଖିଥିବା କ୍ୟାପସିକମ୍ ଆଉ ପିଆଜର ପାଖୁଡ଼ା। ଏବେ ଆସନ୍ତୁ ଝୋଳ ପାଇଁ ପାଣି ଆଡ୍ କରିବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଝୋଳ ଟିକେ ଫୁଟିଲେ ଆମେ ପନିର ଆଡ୍ କରିବା। ଝୋଳ ଫୁଟିଗଲାଣି। ଏବେ ଆସନ୍ତୁ ପନିର କ୍ୟୁବ୍ ସବୁ ଆଡ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଢକ୍କନ ଘୋଡ଼େଇ ଦେବା। ଆଞ୍ଚ ବି ଟିକେ ଧିମା କରିଦେବା, ପନିର ଟିକେ ସିଝିବ। ପନିର କରି ପ୍ରାୟ ରେଡି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଟିକେ କେୟାରଫୁଲି ତାକୁ ଗୋଳଉଥିବେ, କାରଣ କଞ୍ଚା ପନିର ବେଶୀ ଘଣ୍ଟା ଚକଟା କଲେ ଭାଙ୍ଗିଯିବ। ଏ ଦେଖନ୍ତୁ, ପନିର କରି ଏବେ ରେଡି। ଏତିକି ଝୋଳ ଥାଉ, ଥଣ୍ଡା ହେଲେ ଆହୁରି ଝୋଳ ଟିକେ ଶୁଖିଯିବ। ତ ଏତିକିରେ ବନ୍ଦ କରିଦେବା। ମିଶେଇଦବା ଧନିଆ ପତ୍ର, ବହୁତ ସାରା କଟା ଧନିଆ ପତ୍ର। ଏବଂ ଶେଷରେ ଆସନ୍ତୁ ମିଶେଇବା ଟିକେ ଗରମ ମସଲା। ବଜାରରେ ମିଳୁଥିବା ଏଇ 2 ଟଙ୍କିଆ ଗରମ ମସଲା ଯଥେଷ୍ଟ। ଆମେ ଇଲାଇଚି, ଡାଲଚିନି ସବୁ ଆଗରୁ ଆଡ୍ କରିଛନ୍ତି, ଏ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ। ଆଞ୍ଚରୁ ଓହ୍ଲେଇଦବା। ଦର୍ଶକ ବନ୍ଧୁ, ପନିର କରି ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ସିମ୍ପଲ ସା ପନିର କରି, ଘରୋଇ ତରକାରୀ, କିନ୍ତୁ ଟେଷ୍ଟ ରେସଟୁରାଣ୍ଟ ଭଳିଆ। ଗାର୍ନିଶ କରନ୍ତୁ ଟିକେ ଧନିଆ ପତ୍ରରେ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପନିର କରି। ପୁରା ସିମ୍ପଲ ପ୍ରୋସିଜିଅର କିନ୍ତୁ ଟେଷ୍ଟି ଟେଷ୍ଟି। ଗୌରବ ଭାଇ, ଟିକେ ଡେରି ହେଲା ସତ, ଆପଣଙ୍କ ପାଇଁ ପନିର କରି ଏବେ ରେଡି। ଆସନ୍ତୁ ମିଶିକି ଖାଇବା, ନହେଲେ ବନେଇକି ଖାଆନ୍ତୁ। ଆପଣଙ୍କର ବାକି ଅନୁରୋଧ ରେସିପି ବି ଧୀରେ ଧୀରେ ସବୁ ରେସିପି କରିବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ପନିର କରିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ